ଉପକ୍ରମଣିକା। ପୂର୍ବରୁ ତୁମେ ରେଖାଖଣ୍ଡ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍, ଟ୍ରାପିଜିୟମ ଇତ୍ୟାଦି ସରଳ ରୈଖିକ ଚିତ୍ରର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିଅଛ। ଏତଦ୍ବ୍ୟତୀତ ଆୟତଘନ, ସମଘନ ପରି ବହୁ ଫଳକ ଗୁଡ଼ିକର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ନିର୍ଣ୍ଣୟ ସମ୍ବନ୍ଧରେ ମଧ୍ୟ ଅବଗତ ଅଛ। ଏହି ଅଧ୍ୟାୟରେ ବକ୍ରରୈଖିକ ଚିତ୍ର ଯଥା ବୃତ୍ତ, ଚାପର ଦୈର୍ଘ୍ୟ ମାପ ସମ୍ବନ୍ଧରେ ଜାଣିବା ସହିତ ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ପ୍ରଭୃତି ଘନ ପଦାର୍ଥମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧରେ ଅବଗତ ହେବ। ଏଥି ନିମନ୍ତେ ଆବଶ୍ୟକୀୟ ସୂତ୍ରଗୁଡ଼ିକ ଯାହା ଉଚ୍ଚତର ଗଣିତ ଦ୍ୱାରା ପ୍ରତିପାଦିତ ହୋଇଛି, ଉକ୍ତ ଅଧ୍ୟାୟରେ ସେଗୁଡ଼ିକ ଆମେ ମୁଖ୍ୟତଃ ପ୍ରୟୋଗାତ୍ମକ ଦୃଷ୍ଟିକୋଣରୁ ଗ୍ରହଣ କରିବା, କାରଣ ଉକ୍ତ ସୂତ୍ରଗୁଡ଼ିକର ପ୍ରତିପାଦନ କରିବା ଏହି ଶ୍ରେଣୀରେ ସମ୍ଭବ ନୁହେଁ। ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ। ତୁମେ ଏକ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପୂର୍ବରୁ ଶିଖିଛ AB ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ। ତୁମେ ଏ ଓ ବି ମଧ୍ୟରେ ଦୂରତା ଅର୍ଥାତ୍ AB ର ଦୈର୍ଘ୍ୟ ନିରୂପଣ କରିବା ଜାଣିଛ। ଏ ଓ ବି ଏକ ବକ୍ରରେଖା ଉପରେ ଦୁଇଟି ବିନ୍ଦୁ। ବକ୍ରରେଖାଟି ଉପରେ ଅନେକ ଗୁଡ଼ିଏ ବିନ୍ଦୁ P1, P2, P3 ନିଆଯାଇଛି। ଯେପରିକି ଏ ଓ P1 P1 ଓ P2 P2 ଓ P3 P3 ମଧ୍ୟରେ ଥିବା ବକ୍ରରେଖାର ଅଂଶଗୁଡ଼ିକ ଏକ ସରଳ ରେଖାର ଅଂଶ ପରି ପ୍ରତୀୟମାନ ହେବ। ବକ୍ରରେଖା ଉପରେ ଏ ଓ ବି ବିନ୍ଦୁ ମଧ୍ୟରେ ଦୂରତା ଏହି କ୍ଷୁଦ୍ର ସରଳରେଖୀୟ ଅଂଶଗୁଡ଼ିକର ଦୈର୍ଘ୍ୟର ସମଷ୍ଟିର ନିକଟବର୍ତ୍ତୀ ହେବ। P1, P2, P3 ବିନ୍ଦୁଗୁଡ଼ିକର ସଂଖ୍ୟା ଯେତେ ଅଧିକ ହେବ, ବକ୍ର ଦୂରତାର ମାପରେ ତ୍ରୁଟି ସେତେ କମ୍ ହେବ। ଉଚ୍ଚତର ଶ୍ରେଣୀରେ ବିକଳ୍ପ ଗାଣିତିକ ପ୍ରଣାଳୀ ପ୍ରୟୋଗ କରି ବକ୍ର ଦୂରତା ନିର୍ଣ୍ଣୟ କରିବା ଶିଖିଛ। ପୂର୍ବରୁ ବୃତ୍ତ ସମ୍ବନ୍ଧରେ ବିଶେଷ ଆଲୋଚନା ଦ୍ୱିତୀୟ ଅଧ୍ୟାୟରେ ହୋଇସାରିଛି। ନିମ୍ନରେ ଗୋଟିଏ ବୃତ୍ତ ଉପରେ ଥିବା ବିନ୍ଦୁମାନଙ୍କ ମଧ୍ୟରେ ବକ୍ର ଦୂରତା ସମ୍ବନ୍ଧରେ ଆଲୋଚନା କରିବା। ବୃତ୍ତ ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ଅଟେ। କମ୍ପାସ ସାହାଯ୍ୟରେ ଏହି ଚିତ୍ରଟି କିପରି ଅଙ୍କନ କରାଯାଇପାରେ, ତାହା ତୁମେ ପୂର୍ବରୁ ଜାଣିଛ। ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତର ଚିତ୍ର। ଓ ବିନ୍ଦୁ ବୃତ୍ତର କେନ୍ଦ୍ର ଅଟେ। OX ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ। କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। XY ବୃତ୍ତର ବ୍ୟାସ ଅଟେ। ଲକ୍ଷ୍ୟ କର, ବ୍ୟାସ ସମାନ XO plus OY is equal to 2 into OX is equal to 2 into ବ୍ୟାସାର୍ଦ୍ଧ। ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କୁହାଯାଏ। ଚିତ୍ରରେ XPY ଚାପ ଏବଂ XQY ଚାପ ଦୁଇଟି ଅର୍ଦ୍ଧବୃତ୍ତ। ଏମାନଙ୍କର ମାପକୁ ଅର୍ଦ୍ଧପରିଧି କୁହାଯାଏ। ବୃତ୍ତକୁ ଏକ ସମ୍ପୂର୍ଣ୍ଣ ଚାପ ରୂପେ ବିଚାର କରାଯାଇପାରେ। ଅନ୍ୟ ପ୍ରକାରେ କହିବାକୁ ଗଲେ, ଉକ୍ତ ସମ୍ପୂର୍ଣ୍ଣ ଚାପର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ସେହିପରି ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧପରିଧି କୁହାଯାଏ। ବୃତ୍ତର ପରିଧି ପାଇଁ ସୂତ୍ର। କମ୍ପାସ ସାହାଯ୍ୟରେ ବିଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଚିତ୍ର ଉପରେ ସୂତା ରଖି ସୂତାର ଦୈର୍ଘ୍ୟ ମାପି ବୃତ୍ତର ଦୈର୍ଘ୍ୟ ବା ପରିଧି ନିର୍ଣ୍ଣୟ କର। ଉକ୍ତ ବୃତ୍ତମାନଙ୍କର ବ୍ୟାସର ଦୈର୍ଘ୍ୟ ମାପି ସମ୍ପୃକ୍ତ ପରିଧିକୁ ବ୍ୟାସ ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କର। ଅର୍ଥାତ୍ ପରିଧି ଓ ବ୍ୟାସର ଅନୁପାତ ସ୍ଥିର କର। ଏହାକୁ ଲକ୍ଷ୍ୟ କଲେ ଜଣାଯିବ, ଏହା 3 ଅପେକ୍ଷା ଅଳ୍ପ ଅଧିକ। ପ୍ରାୟ ଏହାର ମାନ 3.1 ଠାରୁ 3.2 ମଧ୍ୟରେ ରହିବ। ଏଥିରୁ ଜଣାଗଲା ଯେ ବୃତ୍ତର ଆକାର ଯାହା ହେଲେ ମଧ୍ୟ ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ। ଏହି ସ୍ଥିର ମାନଟି ଗ୍ରୀକ ଅକ୍ଷର ପାଇ ଦ୍ୱାରା ସୂଚିତ ହୁଏ।
1761 ଖ୍ରୀଷ୍ଟାବ୍ଦରେ ଏହା ଏକ ଅପରିମେୟ ସଂଖ୍ୟା ବୋଲି ସୁଇସ୍ ଗଣିତଜ୍ଞ ଜୋହନ ଲାମ୍ବାର୍ଟ ପ୍ରମାଣ କରିଥିଲେ। ଅତଏବ ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ is equal to ପାଏ। ପରିଧି, ବ୍ୟାସ ଓ ବ୍ୟାସାର୍ଦ୍ଧକୁ ଯଥାକ୍ରମେ ସି, ଡି ଏବଂ ଆର୍ ରୂପେ ସୂଚିତ କରାଗଲେ C by D is equal to pi ହେବ। ଅତଏବ C is equal to pi D is equal to 2 pi r, ଅର୍ଥାତ୍ ବୃତ୍ତର ପରିଧି is equal to 2 pi into ବ୍ୟାସାର୍ଦ୍ଧ। ପାଏର ଯୁକ୍ତିସଙ୍ଗତ ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ ପ୍ରାୟ ଦୀର୍ଘ 2500 ବର୍ଷ ବ୍ୟାପୀ ଚେଷ୍ଟା ହୋଇ ଆସୁଅଛି। କେତେକ ଭାରତୀୟ ଗଣିତଜ୍ଞ ଦ୍ୱାରା ନିର୍ଣ୍ଣୀତ ପାଏର ଆସନ୍ନ ମାନ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଗଣିତ ପୁସ୍ତକରେ ଦିଆଯାଇଛି। ସେଗୁଡ଼ିକୁ ମନେ ପକାଅ। ପାଏ ଏକ ଅପରିମେୟ ସଂଖ୍ୟା। ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ବେଳେ ପାଏର ନିର୍ଦ୍ଦିଷ୍ଟ ଆସନ୍ନ ମାନ ଦିଆଯାଇ ନଥିଲେ ଏହା 22 ବିଭକ୍ତକ 7 ବୋଲି ସାଧାରଣତଃ ଗ୍ରହଣ କରାଯାଇଥାଏ। ପାଏର ଅନ୍ୟାନ୍ୟ କେତେକ ମାନ ହେଲା 3.141, √10 ଇତ୍ୟାଦି। ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ। ପାର୍ଶ୍ୱସ୍ଥ ଚିତ୍ରରେ AXB ଚାପର ପ୍ରାନ୍ତବିନ୍ଦୁ A ଓ B କୁ ବୃତ୍ତର କେନ୍ଦ୍ର O ସହିତ ଯୋଗ କଲେ ଉତ୍ପନ୍ନ A ଓ B କୋଣକୁ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ମନେକର ଏହାର ମାପ ଥିଟା ଡିଗ୍ରୀ। ବୃତ୍ତର ଚାପର ଦୈର୍ଘ୍ୟର ସାନ ବଡ଼ ଅନୁସାରେ କେନ୍ଦ୍ରସ୍ଥ କୋଣର ପରିମାଣ ଅଥବା ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ସମାନୁପାତିକ ଭାବରେ ହ୍ରାସ ବୃଦ୍ଧି ଘଟିଥାଏ। ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। କେନ୍ଦ୍ରସ୍ଥ କୋଣର ପରିମାପକୁ ଡିଗ୍ରୀ, ଗ୍ରେଡ ବା ରେଡିଆନ ପରିମାପରେ ପ୍ରକାଶ କରାଯାଇଥାଏ। ଚିତ୍ରରେ AXB ଚାପର କୋଣ ଥିଟା ଡିଗ୍ରୀ। ପ୍ରକାଶ ଥାଉ କି ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପକୁ 360 ଡିଗ୍ରୀ ବା 360 ନିଆଯିବ। ଅତଏବ କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଅତଏବ ଚାପର ଦୈର୍ଘ୍ୟ ବିଭକ୍ତକ ପରିଧି ସମାନ ଚାପର ଡିଗ୍ରୀ ପରିମାପ ବିଭକ୍ତକ ବୃତ୍ତର ଡିଗ୍ରୀ ପରିମାପ implies that L divided by 2 pi r is equal to theta by 360 degree, ଯେଉଁଠାରେ ଚାପର ଦୈର୍ଘ୍ୟ L ଏକକ, ପରିଧି is equal to 2 pi r ଏକକ ଏବଂ ଚାପର ଡିଗ୍ରୀ ପରିମାପ ସମାନ ଥିଟା ଡିଗ୍ରୀ ଏବଂ ବୃତ୍ତ ବା ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ 360 degree. L is equal to theta by 360 into 2 pi r ଅଥବା L is equal to theta by 180 degree into pi r। AXB କ୍ଷୁଦ୍ର ଚାପର ପ୍ରାନ୍ତବିନ୍ଦୁ ଦ୍ୱୟ A ଓ B କୁ କେନ୍ଦ୍ର O ସହିତ ଯୋଗ କରାଯାଇଛି। OA, OB ଏବଂ AXB ର ସଂଯୋଗରେ ବୃତ୍ତକଳା ଗଠିତ ହୋଇଛି। ଏହାକୁ OAXB ବୃତ୍ତକଳା କୁହାଯାଏ। ସେହିପରି OAYB ଅନ୍ୟ ଏକ ବୃତ୍ତକଳା। କ୍ଷୁଦ୍ର ଚାପ ସହ ସମ୍ପୃକ୍ତ ଥିବାରୁ OAXB କୁ କ୍ଷୁଦ୍ର ବୃତ୍ତକଳା ଓ ଅନ୍ୟ ପକ୍ଷରେ OAYB କୁ ବୃହତ ବୃତ୍ତକଳା କୁହାଯାଏ। OAXB ବୃତ୍ତକଳାର ପରିସୀମା is equal to OA plus OB plus AXB ଚାପର ଦୈର୍ଘ୍ୟ is equal to 2 into OA plus AXB ଚାପର ଦୈର୍ଘ୍ୟ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ R ଏକକ ଏବଂ AXB ଚାପର ଦୈର୍ଘ୍ୟ L ଏକକ ହୁଏ। ତେବେ ବୃତ୍ତକଳାର ପରିସୀମା is equal to 2R plus L ଏକକ। OAXB ଓ OAYB ଦୁଇଟି ବୃତ୍ତକଳା। ସେମାନଙ୍କର ଚାପଦ୍ୱୟ ଯଥାକ୍ରମେ AXB ଚାପ ଓ AYB ଚାପ ଏବଂ ସେମାନଙ୍କର ଡିଗ୍ରୀ ପରିମାପ ଯଥାକ୍ରମେ ଥିଟା ଡିଗ୍ରୀ ଏବଂ 360 ଡିଗ୍ରୀ ମାଇନସ୍ ଥିଟା। ଦ୍ରଷ୍ଟବ୍ୟ: ସଂଜ୍ଞା ଅନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ r ଏକକ ହେଲେ ଉକ୍ତ ବୃତ୍ତର r ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣର ରେଡିଆନ ପରିମାଣ 1 ରେଡିଆନ। ସୁତରାଂ ଏକ ଚାପର ରେଡିଆନ ପରିମାପ ଥିଟା ରେଡିଆନ ହେଲେ theta radian is equal to L by R। ସୁତରାଂ L is equal to R theta, theta radian। ଉଦାହରଣ 1। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 cm ହେଲେ ଏହାର ପରିଧି ନିର୍ଣ୍ଣୟ କର। Pi is equal to 22 by 7। ସମାଧାନ। ବୃତ୍ତର ବ୍ୟାସାର୍ଦ୍ଧ r is equal to 21 cm। ଅତଏବ ବୃତ୍ତର ପରିଧି is equal to 2 pi r is equal to 2 into 22 by 7 into 21 is equal to 132 cm। ଉଦାହରଣ 2। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 cm। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ସମାଧାନ। ଚକ ଅରର ଦୈର୍ଘ୍ୟ r is equal to 91 cm। ଚକର ପରିଧି is equal to 2 pi r is equal to 2 into 22 by 7 into 91 is equal to 572 cm। ଅର୍ଥାତ୍ ଚକଟି ଥରେ ଘୁରିଲେ 572 cm ରାସ୍ତା ଅତିକ୍ରମ କରିବ। ଚକଟି 45 ଥର ଘୁରିଲେ ଅତିକ୍ରମ କରୁଥିବା ରାସ୍ତାର ଦୈର୍ଘ୍ୟ is equal to 572 into 45 is equal to 25,740 cm is equal to 257 meter 40 centimeter।